ହାଏ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜିର ବ୍ଲଗ୍ଟା ହେଉଛି 24 ଜାନୁଆରୀର। ମାନେ ଆପଣମାନେ ଜାଣିଥିବେ, ଆମର 24 ଜାନୁଆରୀରେ ହେଉଛି ଆନିଭର୍ସରୀ। ବହୁତ ଲୋକଙ୍କର ତ ମନ ବି ଥିଲା। ଆପଣମାନେ ଇନଷ୍ଟାଗ୍ରାମରେ ବହୁତ ସାରା ୱିଶ୍ ଦେଇଥିଲେ, ସେଥିପାଇଁ thank you, thank you so much. ଏତେ ସାରା ଭଲ ପାଇବା, ଏତେ ସାରା ମେସେଜ୍ ଆଉ ୱିଶ୍ ଥିଲା କି ମୁଁ ରିପ୍ଲାଏ ହିଁ କରିପାରିଲିନି ଏତେ ମେସେଜ୍ର। ସତରେ ମାନେ ବହୁତ ଖୁସି ଲାଗୁଛି ଏସବୁ ଦେଖିକି। ଆପଣମାନେ ମୋତେ ଜାଣିନାହାନ୍ତି, ଚିହ୍ନିନାହାନ୍ତି, ହେଲେ ବି ଏତେ ମୋ ପାଇଁ ଗୁଡ୍ ୱିଶ୍ କରୁଛନ୍ତି, ତା ସହିତ ମୋତେ ଏତେ ଭଲ ପାଇବା ଦେଉଛନ୍ତି। ମୋର ସବୁ ଅକେଜନ୍କୁ, ମୋର ସ୍ପେଶାଲ୍ ଡେକୁ ଆପଣ ନିଜର ସ୍ପେଶାଲ୍ ଡେ ଭାବିକି ମନେ ରଖିଛନ୍ତି, ସେଇଟା ହେଉଛି ମୋ ପାଇଁ ବଡ଼ କଥା। ବଟ୍ the twist is, 2-3 ଦିନ ହେଲା ହଜବେଣ୍ଡଙ୍କର ମୋର ନା ଟୋଟାଲି ଟିକେ ଖିଚମିଚ ବାଲା ଟିକେ ଝଗଡ଼ା ହେଇଯାଇଥିଲା ଆଉ ଆମେ ଦୁଇ ଜଣ ପୁରା ସାଇଲେଣ୍ଟ ୱାର୍ ଏବେ ଆମ ଦୁଇ ଜଣଙ୍କ ଭିତରେ ଚାଲିଛି। ଆକ୍ଚୁଆଲି ଆପଣଙ୍କ ଭିତରେ ବି ମେ ବି ଚାଲୁଥିବ। ଗୋଟେ ମୁମେଣ୍ଟ ହେଇସାରିଲା ପରେ ନା, ବାହାଘରର 2-3 ବର୍ଷ ପର୍ଯ୍ୟନ୍ତ ତ ପୁରା ମାନେ ବିଲେଇ ବିଲେଇ ଯେମିତି କ୍ୟାଁ କ୍ୟାଁ ହେଇକି ମାଡ଼ଗୋଳ ଲାଗନ୍ତି, ଆମେ ଝଗଡ଼ା ଲାଗୁଥିଲୁ। ବଟ୍ 4-5 ବର୍ଷ ପରେ ପରେ ମଝିରେ ମଝିରେ କେତେବେଳେ କେମିତି ମାନେ ମୁଣ୍ଡ ଗରମ ଥିଲେ, ମୁଣ୍ଡ ଭଲ ନଥିଲେ, ଷ୍ଟ୍ରେସ୍ ନଥିଲେ ଜୋରଦାର ଝଗଡ଼ା ହେଇଯାଏ। ନହେଲେ ବାକି ଝଗଡ଼ା ଯାକ ଆମ ଭିତରେ ସବୁ ସାଇଲେଣ୍ଟ ୱାର୍ ବାଲା ଚାଲେ। ମାନେ ତାଙ୍କର ସାଇଲେଣ୍ଟ ବାଲା ରିଆକ୍ସନ୍ ସବୁ ଥିବ, ମୋର ବି ସାଇଲେଣ୍ଟ ବାଲା ଥିବ। ତ କିଛି ରିଜନ୍କୁ ନେଇକି, ଆକ୍ଚୁଆଲି ରିୟାନ୍ସର କିଛି ଟପିକ୍କୁ ନେଇକି ଆମ ଦୁଇ ଜଣଙ୍କ ଭିତରେ ଚାଲିଥିଲା। ତ 4-5 ଦିନ ହେଲା ଆମ ଦୁଇ ଜଣଙ୍କର ଭିତରେ ଠିକ୍ସେ କଥାବାର୍ତ୍ତା ନାହିଁ। ଖାଲି ଯେତିକି ଦରକାର ସେତିକି, ଆଉ ରିଉର ଟପିକ୍ ଉପରେ ଯାହା କଥାବାର୍ତ୍ତା ସେତିକି, ଆଉ ଖାଇବ ନ ଖାଇବ, ଅଫିସ୍ ଯିବ, ଟିଫିନ୍ ନେବ, ଏସବୁର କନଭରସେସନ୍ ଚାଲିଛି। ହେଲେ ଯେହେତୁ ଆଜି ଆନିଭର୍ସରୀ ଥିଲା, ମୁଁ ମନେ ମନେ ଭାବିଥିଲି କି ଛାଡ଼, ଆନିଭର୍ସରୀ ଦିନଟାରେ ମୁଁ ଆଟଲିଷ୍ଟ କଥା ହେଇଯିବି। ହେଲେ ମୁଁ ୱେଟ୍ କଲି ରାତି 12ଟାରୁ ସକାଳ ପର୍ଯ୍ୟନ୍ତ। ହଜବେଣ୍ଡଙ୍କର ବୋଧେ ମନ ହିଁ ନଥିଲା କି ଆଜି ଆମର ଆନିଭର୍ସରୀ ବୋଲି। ତ ମୋତେ ଆହୁରି ରାଗ ଲାଗିଲା। ତ ମୁଁ ସେମିତି ରାଗିକି ହିଁ ଅଛି ଏଯାଏଁ, ନା ତାଙ୍କୁ ୱିଶ୍ କରିଛି। ବାସ୍ ସୋସିଆଲ୍ ମିଡ଼ିଆରେ ମୁଁ ସବୁ ପୋଷ୍ଟ କରିଥିଲି। ମୁଁ ସୋସିଆଲ୍ ମିଡ଼ିଆରେ ନର୍ମାଲି ମୋ ହଜବେଣ୍ଡ ନଥାନ୍ତି, ସେ କେବଳ ଟ୍ୱିଟର୍ ୟୁଜ୍ କରନ୍ତି ଆଉ ଟ୍ୱିଟର୍ ମୁଁ ସେତେଟା ୟୁଜ୍ କରେନି। ମୁଁ ଇନଷ୍ଟାଗ୍ରାମ, ଫେସବୁକ୍ରେ ଆକ୍ଟିଭ୍ ଆଉ ସିଏ ଇନଷ୍ଟା, ଫେସବୁକ୍ ୟୁଜ୍ ଟୋଟାଲି କରନ୍ତିନି। ହ୍ୱାଟ୍ସଆପ୍ରେ ବି ମୁଁ ଷ୍ଟାଟସ୍ ରଖିଥିଲି, ହେଲେ ସେ ଷ୍ଟାଟସ୍ ବି ଦେଖିନାହାନ୍ତି। ତ ମୋତେ ଆହୁରି ବି ରାଗ ଲାଗିଲା। ତ ଯାହା ବି ହଉ, ଆଜିର ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। ଆପଣମାନେ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ଆଉ ଯଦି ବ୍ଲଗ୍ ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ଲାଗୁଛି, ବ୍ଲଗ୍କୁ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁନି। ଏଇଟା ଗୋଟେ ମୋର ପ୍ଲିଜ୍ ରିକ୍ୱେଷ୍ଟ, କାହିଁକିନା ଆପଣମାନେ ବହୁତ ଜଣ ଭିଡ଼ିଓ ତ ଦେଖୁଛନ୍ତି, ଭିଡ଼ିଓ କଣ୍ଟେଣ୍ଟ ବି ଭଲ ଲାଗୁଛି, ଇଭିନ୍ କମେଣ୍ଟ ବି କରୁଛନ୍ତି, ହେଲେ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି। ତ ପ୍ଲିଜ୍ ଲାଇକ୍ କରିଦେବେ, ଯାହାଦ୍ୱାରା କି ମୋତେ ଢେର ସାରା ମୋଟିଭେସନ୍ ମିଳିବ। ତ ଆଜି ନା ଟୋଟାଲି ମୋତେ କିଛି ବ୍ରେକଫାଷ୍ଟ ବନେଇବାକୁ ଇଚ୍ଛା ନଥିଲା। ତ ଘରେ ଥିଲା ମୁସଲି। ତ ପ୍ରାୟତଃ ଯେଉଁଦିନ ମୋତେ ଏମିତି ଅଳସୁଆ ଲାଗେ, ଘରେ କିଛି ବ୍ରେକଫାଷ୍ଟ କରିବାକୁ ସ୍ପେଶାଲି ପ୍ଲାନ୍ କରିନଥାଏ, ଆଉ କିଛି ସ୍ପେଶାଲ୍ ଡେ ଥାଏ, ମୁଁ ଚାହେଁକି କିଛି କମ୍ ସମୟରେ ବ୍ରେକଫାଷ୍ଟଟା ହେଇଯାଉ, ଦେନ୍ ମୁଁ ମୁସଲି ନହେଲେ କର୍ଣ୍ଣଫ୍ଲେକ୍ସ ଏମିତି ସବୁ ରଖିଛି, ତା ଦେହରେ ଫ୍ରୁଟ୍ସ, ଚିଆ ସିଡ଼୍ ଏସବୁ ଆଡ଼୍ କରିକି ହେଲ୍ଦି ବନେଇକି ତାକୁ ଖାଇନିଏ। ମାନେ ମୁସଲିର କ୍ୱାଣ୍ଟିଟି କମ୍ ଥାଏ, ତା ଦେହରେ ଟିକେ କ୍ଷୀର ଆଡ଼୍ କରିଦିଏ, ଚିଆ ସିଡ଼୍, ଟିକେ ପମ୍ପକିନ୍, ସନଫ୍ଲାୱାର ସିଡ଼୍, କିଛି ନଟ୍ସ ଏସବୁକୁ ଚପ୍ କରିକି ଆଡ଼୍ କରିଦିଏ ଆଉ ବହୁତ ଟେଷ୍ଟି ଲାଗେ, ଫିଲିଂ ବି ରହେ ଆଣ୍ଡ ୱେଟ୍ ଲସ୍ ପାଇଁ ବି ବହୁତ ଭଲ। ତ ଆଜିର ବ୍ରେକଫାଷ୍ଟରେ ବାସ୍ ଏତିକି ହଜବେଣ୍ଡଙ୍କ ପାଇଁ, ମୋ ପାଇଁ ବନେଇଦେଲି। ଆଉ ଏଯାଏଁ ତ ହଜବେଣ୍ଡଙ୍କର ମୋର ଟୋଟାଲି କଥାବାର୍ତ୍ତା ହେଇନି। ଆଗକୁ ଦେଖାଯାଉ କ'ଣ ହେଉଛି। ମୁଁ ଭାବିଲି କି ଆଜି ଯେହେତୁ ଆନିଭର୍ସରୀ ଥିଲା, ମାନେ ଆନିଭର୍ସରୀ, ତ କିଛି ନା କିଛି ସ୍ପେଶାଲ୍ ବନେଇବି ଆଉ ସ୍ପେଶାଲ୍ ବନେଇ ସାରିଲା ପରେ ହଜବେଣ୍ଡଙ୍କୁ କହିବି କି ଆଜି ଆମର ଆନିଭର୍ସରୀ ଆଉ ୱିଶ୍ ବି କରିବି। ଦେଖାଯାଉ ଦିନଟା କେମିତି ଯାଉଛି, କ'ଣ ବନଉଛି କ'ଣ ନାହିଁ। କେକ୍ ବନେଇବି ବୋଲି ଭାବୁଛି, ଗୋଟେ ଇନଷ୍ଟାଣ୍ଟ କେକ୍, ଯେଉଁଟାକି ମୁଁ ସବୁବେଳେ କପ୍ କେକ୍ସ ବନାଏ। ରିୟାନ୍ସକୁ ବି ବହୁତ ପସନ୍ଦ ସେ କେକ୍ଟା। ଅଟାରେ ବନାଏ, ଅଟା ଗୁଡ଼ରେ ପ୍ରିପେୟାର କରେ। ତ ତା'ର ରେସିପି ଆପଣମାନଙ୍କ ସହିତ ସେୟାର କରିବି ଆଉ ହଜବେଣ୍ଡଙ୍କର ଫେଭରେଟ୍ ଲଞ୍ଚ ବନେଇବି ବୋଲି ଭାବିଛି। ତ ଏଇଠି ମୁଁ ପଳେଇ ଆସିଲି ବନେଇବା ପାଇଁ କେକ୍। ଆକ୍ଚୁଆଲି ଦେଖିଲି କେକ୍ର ଇନଗ୍ରିଡ଼ିଏଣ୍ଟ ସବୁ ତ ଘରେ ଆଭେଲେବୁଲ୍ ଥିଲା, ବଟ୍ ଗୁଡ଼ ପାଉଡ଼ରଟା ଆଭେଲେବୁଲ୍ ନଥିଲା। ଆଉ ଏଇ କେକ୍ଟା ପାଇଁ ସ୍ପେଶାଲି ଗୁଡ଼ ପାଉଡ଼ର ଦରକାର ପଡ଼େ। ଗୁଡ଼ର ଗୁଣ୍ଡ, ମାନେ ଯେଉଁ ପାଉଡ଼ର ଭଳିଆ ଆସେ ନା, ଚିନି ଭଳିଆ, ସେଇ ଯାକ ଦରକାର ପଡ଼େ। ବଟ୍ ମୋର ସରିଯାଇଥିଲା ଆଉ ଏକ୍ସଟ୍ରା ଷ୍ଟକ୍ ବି ନଥିଲା। ତ ସେଥିପାଇଁ ମୁଁ ଆଜି ଚିନିରେ ବନାଉଛି, ବଟ୍ ସେମ୍ ପ୍ରୋସେସ୍ରେ ଆପଣ ଗୁଡ଼ରେ ୟାକୁ ପ୍ରିପେୟାର କରିପାରିବେ। କ୍ୱାଣ୍ଟିଟି କ'ଣ ସବୁ ଆପଣ ନୋଟ୍ ଡାଉନ୍ କରିଦିଅନ୍ତୁ। ଆଉ ରେଗୁଲାର ବେସିସ୍ରେ ନା ଏଇ ଅଟାର କେକ୍ ମୁଁ ଟି ଟାଇମ୍ କେକ୍ ବନାଏ, ଯେଉଁଟାକି ମାନେ ଷ୍ଟୋର୍ କରିକି ଆପଣ ଏୟାର ଟାଇଟ୍ କଣ୍ଟେନର୍ରେ 15-20 ଦିନ ଆରାମସେ ରଖିପାରିବେ। ତ ରିୟାନ୍ସକୁ ଯେତେବେଳେ ମୁଁ ବାହାରକୁ କୁଆଡ଼େ ନେଇକି ଯାଏ, ଟ୍ରାଭେଲ୍ ଫ୍ରାଭେଲ୍ କରେ, ତ ସେଇ କେକ୍ ସେ ଖାଇଦିଏ ଖୁସିରେ। ତ ସେଇଟା ଗୋଟେ ସ୍ନାକ୍ସ ଟାଇପ୍ର ତା'ର ହେଇଯାଏ। ଏଠି ଗୋଟେ କପ୍ ଅଟା ନେଇଛି, ତାପରେ 2 2 ଟେବୁଲ୍ ସ୍ପୁନ୍ ଏଥିରେ ମୁଁ ଆଡ଼୍ କଲି କୋକୋଆ ପାଉଡ଼ର, ଯେଉଁଟାକି ଅନସ୍ୱିଟେଣ୍ଡ କୋକୋଆ ପାଉଡ଼ର। ତାପରେ ଏଠି ବେକିଂ ପାଉଡ଼ର ଆଡ଼୍ କଲି 1 ଟି ସ୍ପୁନ୍, ହାଫ୍ ଟି ସ୍ପୁନ୍ ଆଡ଼୍ କଲି ବେକିଂ ସୋଡ଼ା। ସବୁ ଡ୍ରାଏ ଇନଗ୍ରିଡ଼ିଏଣ୍ଟସକୁ ପ୍ରଥମେ ଆମେ ଚଲେଇ ଦେବା ଗୋଟେ ଜାଗାରେ, ତାକି ତା ଦେହରେ ଯାହା ସବୁ ବିଣ୍ଡା ଥିବ ନା, ସେ ଯାକ ସବୁ ବାହାରି ପଡ଼ିବ। ଆଉ ଏବେ ଆମେ ଆଉ ଗୋଟେ ଜାଗାରେ ସବୁ ୱେଟ୍ ଇନଗ୍ରିଡ଼ିଏଣ୍ଟ ଗୁଡ଼ିକୁ ଆଡ଼୍ କରିବା। ଏଠି 1/4 କପ୍ ମୁଁ ଅଏଲ୍ ନେଇଛି, ରିଫାଇଣ୍ଡ ଅଏଲ୍ ନେଇଛି। ଆପଣ ବଟର୍କୁ ମେଲ୍ଟ କରିକି ବି ନେଇପାରିବେ। ସେଥିରେ ପକାଇଦେଲି ହାଫ୍ କପ୍ ଦହି, ହୋମମେଡ଼୍ ଦହି, ଆଉ ଗୋଟେ କପ୍ ଏଠି କ୍ଷୀର ପକାଇକି ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିଦେବେ। ଟିକେ ଟାଇମ୍ ଲାଗିବ କ୍ଷୀର ଆଉ ଅଏଲ୍ ମିକ୍ସ ହେବା ପାଇଁ, ବଟ୍ ଭଲସେ ଟିକେ ଟାଇମ୍ ଦେଇକି ତାକୁ ମିକ୍ସ କରିବେ। ଆଉ ତାପରେ ଏଥିରେ ଆମେ ଆଉ ସବୁ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିବା। ଏଇ ଟାଇମ୍ରେ ଠିକ୍ ଲାଇନ୍ ପଳେଇଲା। ତ ଲାଇନ୍ ପଳେଇଲେ ନା ବହୁତ ହଇରାଣ ହେଇଯାଏ। ଯଦି ଆପଣ କେକ୍ର ବ୍ୟାଟର୍ ବନେଇକି ରଖିଦେଉଛନ୍ତି ଆଉ ହଠାତ୍ ଲାଇନ୍ ପଳାଉଛି, ମାଇକ୍ରୋୱେଭ୍ ତ ବିନା ଲାଇନ୍ରେ ଚାଲିବନି ନା, ତ ପ୍ରୋବ୍ଲେମ୍ ହେଇଯାଏ। ସେଥିପାଇଁ ମୁଁ ଆଉ ଗୋଳାଗୋଳି କଲିନି, ଯେଉଁଠି ଥିଲା ସେଇଠି ଷ୍ଟପ୍ କରିଦେଲି। ଆଉ ଏଇଠି ମୁଁ ବଏଲ୍ କରିଦେଇଥିଲି ସାବୁଦାନା କଡ଼େଇରେ, ସାବୁଦାନା କଷ୍ଟାର୍ଡ଼ ବନେଇବି ବୋଲି। ଗୋଟେ କପ୍ ପାଖାପାଖି ସାବୁଦାନା ମୁଁ ଓଭରନାଇଟ୍ ସୋକ୍ କରିଦେଇଥିଲି। ତାକୁ ମୁଁ ପାଣିରେ ଭଲସେ ବଏଲ୍ କରିନେଲି ଟ୍ରାନ୍ସପାରେଣ୍ଟ ହେଲା ଯାଏଁ। ତାପରେ ତାକୁ ଛାଣିକି ଗୋଟେ ଛଣାରେ ରଖିଦେଲି। ଏବେ ଗୋଟେ କଡ଼େଇରେ କିଛି କ୍ଷୀର ବସେଇ ଦେଇଛି, ଯେଉଁଟାରେ କି ଆମେ କଷ୍ଟାର୍ଡ଼ ବନେଇବା। ହଜବେଣ୍ଡକୁ ଏଇଟା ସାବୁଦାନା କଷ୍ଟାର୍ଡ଼ ହଉ କିମ୍ବା ସିମେଇ କଷ୍ଟାର୍ଡ଼ ହଉ, ବହୁତ ପସନ୍ଦ। ସିମ୍ପଲ୍ କଷ୍ଟାର୍ଡ଼ ସେ ପସନ୍ଦ କରନ୍ତିନି, ବଟ୍ ତା ଦେହରେ ସିମେଇ କି ଏମିତି ସାବୁଦାନା ପକାଇଦେଲେ ତାଙ୍କୁ ଭାରି ପସନ୍ଦ। ଏଇଠି ଗୋଟେ ବାଉଲରେ ନା ଗୋଟେ ଟି ସ୍ପୁନ୍, ଗୋଟେ ଟେବୁଲ୍ ସ୍ପୁନ୍ ଭଳିଆ ମୁଁ ଏଇଠି କଷ୍ଟାର୍ଡ଼ ପାଉଡ଼ର ନେଇଛି, ଯେଉଁଟାକି ଭ୍ୟାନିଲା ଫ୍ଲେଭରରେ ଅଛି। ତାକୁ ଥଣ୍ଡା କ୍ଷୀରରେ ଗୋଳେଇକି ଏଠି ଗରମ କ୍ଷୀରରେ ମିକ୍ସ କରିକି ଗୋଳେଇ ଦେବା। ଲୋ ଫ୍ଲେମ୍ ରଖିକି କଣ୍ଟିନ୍ୟୁ ଆପଣ ଆକୁ ଗୋଳେଇ ଗୋଳେଇ ଚାଲିବେ, ଯାହାଦ୍ୱାରା କି ମାନେ ତଳୁ ଲାଗିବନି। ଥିକେନ୍ ହେଲା ଯାଏଁ ଆପଣ ଆକୁ ଗୋଳେଇବେ। ବେଶୀ ଥିକ୍ କରିବାକୁ ଦେବେନି। ହାଲକା ଥିକ୍ ହେଲା ବେଳକୁ ଆପଣ ତାକୁ ରୁମ୍ ଟେମ୍ପରେଚର୍କୁ ନେଇ ଆସିବେ। ଆଉ ରୁମ୍ ଟେମ୍ପରେଚର୍କୁ ଆସିଲା ପରେ ତାକୁ ଫ୍ରିଜ୍ରେ ଥଣ୍ଡା କରିଦେଲା ପରେ ସେ ଆହୁରି ଥିକେନ୍ ହେଇଯିବ। ତ ସବୁଠୁ ଇରିଟେଟିଂ ପାର୍ଟ କ'ଣ କହିଲେ କଷ୍ଟାର୍ଡ଼ ବନେଇବାର। କଷ୍ଟାର୍ଡ଼ଟା ଆକ୍ଚୁଆଲି ଇଜି ଡେଜର୍ଟଟା, ସମସ୍ତଙ୍କୁ ପସନ୍ଦ ଆସେ, ସହଜରେ ବନିଯାଏ। ହେଲେ ତା'ର ସବୁଠୁ ଇରିଟେଟିଂ ପାର୍ଟ ମୋତେ ଲାଗେ କି ଡାଳିମ୍ବ ଛଡ଼େଇବା, ଯେଉଁଟାକି ମୋତେ ଟୋଟାଲି ଟୋଟାଲି ପସନ୍ଦ ନୁହଁ। ରିୟାନ୍ସ ପାଇଁ ଛୋଟ ଯେତେବେଳେ ଥିଲା, ତା ପାଇଁ ଜୁସ୍ ବନଉଥିଲି, ତ ବାଧ୍ୟ ହେଇକି ତା ପାଇଁ ବନାଏ ମୁଁ ଛଡ଼େଇକି। ନହେଲେ ପୁରା ପ୍ରେଗନେନ୍ସି ଯେତେବେଳେ ମୋର ହିମୋଗ୍ଲୋବିନ୍ ସର୍ଟ ହେଇଯାଇଥିଲା ନା, ଡକ୍ଟର ମୋତେ କହିଥିଲେ ମାନେ ଖାଇବା ପାଇଁ, ସବୁବେଳେ ହଜବେଣ୍ଡ ମୋତେ ଦେଉଥିଲେ। ତ ଦେଖନ୍ତୁ, ଏଇଠି ଭଲସେ ମିକ୍ସ କରିଦେଲା ପରେ ୱେଟ୍ ଇନଗ୍ରିଡ଼ିଏଣ୍ଟସ୍, ଏଇଠି ମୁଁ ଚିନିର ପାଉଡ଼ର ବନେଇ ଦେଇଛି। ଯେତିକି ମୋତେ ମିଠା ଦରକାର, ମାନେ ଗୋଟେ କପ୍ ପାଖାପାଖି ଚିନିକୁ ପାଉଡ଼ର ବନେଇ ଦେଇଛି। ତାପରେ ଯେଉଁ କେକ୍ର ଆମେ ସବୁ ମିକ୍ସ କରିକି ରଖିଥିଲେ ଅଟାରେ ସବୁ ଜିନିଷ, ତାକୁ ଗୋଳେଇକି ଏଠି ଯେତିକି ଦରକାର ପଡ଼ିବ ଆଉ ଟିକେ କ୍ଷୀର ପକାଇକି ଆପଣ ଏଠି କେକ୍ର ବ୍ୟାଟରକୁ ରେଡ଼ି କରିନେବେ। ଉଷୁମ କ୍ଷୀର ଯଦି ଥିବ ବେଟର୍, ନହେଲେ ନର୍ମାଲ୍ ଟେମ୍ପରେଚର୍ର କ୍ଷୀର ବି ଆପଣ ନେଇପାରିବେ। ଆଉ ଏଇ ବ୍ୟାଟରଟା ଆପଣଙ୍କର ଟିକେ ମାନେ ଥିକ୍ ରହିବ। ବ୍ୟାଟରଟା ବେଶୀ ପାଣିଆ ପାଣିଆ କରିଦେବେନି, ନହେଲେ ଆପଣଙ୍କର କେକ୍ ପୁରା ଅଧିକା ସଫ୍ଟ ହେଇକି ପୁରା ମାନେ ଭାଙ୍ଗିଯିବ ମଝିରୁ। ତ ଟିକେ ଥିକ୍ ରଖିବେ, ଯେମିତି କପ୍ କେକ୍ର ବ୍ୟାଟରଟା ରହେ। ତ ନର୍ମାଲି ୟାକୁ ଆପଣ କପ୍ କେକ୍ ବନେଇ ପାରିବେ, ନହେଲେ ପୁରା କେକ୍ ବି ବନେଇ ପାରିବେ। ପ୍ରାୟତଃ ମୁଁ ଘରେ ଏବେ ଏଇ କେକ୍ଟା ହିଁ ପ୍ରିପେୟାର କରେ। ଏଥିରେ ଆପଣ ଚକୋ ଚିପ୍ସ ଆଡ଼୍ କରିପାରିବେ ଯଦି ଛୁଆକୁ ପସନ୍ଦ। ମୋ ପାଖରେ ଆକ୍ଚୁଆଲି ଚକୋ ଚିପ୍ସ ମୁଁ ୟୁଜ୍ କରି କରି ପୁରା ସାରି ଦେଇଛି, ଆଉ ମୋ ମୁଣ୍ଡରେ ନାହିଁ କି ଆଉ ଆଣିକି ପ୍ୟାକେଟ୍ ରଖିବି ବୋଲି। ନହେଲେ ଚକୋ ଚିପ୍ସରେ ଏଥିରେ ଆପଣ ଆଡ଼୍ କରିବେ, ଛୁଆମାନେ ବହୁତ ପସନ୍ଦ କରିବେ। 180 ଡିଗ୍ରୀ ସେଲସିୟସରେ ମୁଁ ମାଇକ୍ରୋୱେଭ୍କୁ ପ୍ରି ହିଟ୍ କରିଦେଇଥିଲି। ସେଥିରେ ରଖିକି ମୋର ଡିଫଲ୍ଟ ଅପସନ୍ ଅଛି କେକ୍ର, ତ ତାକୁ ମୁଁ ସିଲେକ୍ଟ କରିଦେଲି। ଯେତିକି ଟାଇମ୍ ମୋର ଲାଗିବ, 40ରୁ 45 ମିନିଟ୍। ଆପଣ କଡ଼େଇରେ ଲୁଣ ଦେଇକି ବି ଆକୁ ବେକ୍ କରିପାରିବେ। ତ ଦେନ୍ ଏଇଠି ମୁଁ ଲାଗି ପଡ଼ିଲି ହଜବେଣ୍ଡଙ୍କର ଫେଭରେଟ୍ ଲଞ୍ଚ ବନେଇବା ପାଇଁ। ତାଙ୍କୁ ଆକ୍ଚୁଆଲି ଛୋଲେ ରାଇସ୍ ବହୁତ ପସନ୍ଦ, ମାନେ ଜିରା ରାଇସ୍ ଆଉ ଛୋଲେର କମ୍ବିନେସନ୍। ତ ରାତିରେ ମୁଁ ବତୁରେଇକି ରଖିଦେଇଥିଲି କିଛି ଛୋଲେ, ତ ତାକୁ ମୁଁ ପ୍ରେସର୍ କୁକ୍ କରିଦେଇଥିଲି ଭଲ ଭାବରେ। ଚାପତି ଟିକେ, ଗୋଟା ମସଲା ଦେଇକି ଟିକେ ବଢ଼ିଆ ସେ ସିଝେଇ ଦେଇଥିଲି। ଚାପତି ଟିକେ ଦେଲେ ଆକ୍ଚୁଆଲି ଛୋଲେର କଲର୍ ବହୁତ ଭଲ ଆସେ। ଆଉ ଏଇଠି ଚପ୍ କରିକି ରଖିଥିଲି ପିଆଜ, କଞ୍ଚା ଲଙ୍କା, ତାକୁ ଭାଜିବାକୁ ବସେଇଦେଲି। ଦେଖିପାରୁଥିବେ, ଏଇଠି ଚାପତି ପକାଇବା ଦ୍ୱାରା ଆମର ଛୋଲେର କଲର୍ କେତେ ବଢ଼ିଆ ଆସିଛି। ଆଉ ନର୍ମାଲି ଯେଉଁ ହୋଟେଲ ମାନଙ୍କରେ ଆପଣ ଛୋଲେ ବଟୁରେ ଖାଉଥିବେ, ପୁରା ଛୋଲେର କଲର୍ ପୁରା କଳା କଳା ଆସେ। ସେତେ କଳା ମୋତେ ପସନ୍ଦ ନୁହଁ, ସେଥିପାଇଁ ମୁଁ କମ୍ କ୍ୱାଣ୍ଟିଟିର ଏଠି ଚାପତି ଆଡ଼୍ କରିଛି। ଆପଣଙ୍କୁ ଯେତିକି ପସନ୍ଦ ସେ ଅନୁସାରେ ଆଡ଼୍ କରିପାରିବେ। ତ ଏଇଠି ପିଆଜକୁ ଭଲସେ ଟିକେ କୁକ୍ କରିନେବେ। କୁକ୍ କଲା ପରେ ଏଇଠି ମୁଁ ଟମାଟୋ ଚପ୍ କରିକି ରଖିଥିଲି ପାଖାପାଖି 2ଟା, ତାକୁ ଆଡ଼୍ କରିବି।
ଆଡ଼୍ କରିକି କଷିଲା ପରେ ଅଦା ରସୁଣ ପେଷ୍ଟ ଆଉ ସବୁ ପାଉଡ଼ର ମସଲା ସହିତ ହୋମମେଡ଼୍ର ମୁଁ ଗୋଟେ ବନାଏ ଛୋଲେ ରାଜମା ମସଲା, ଯେଉଁଟାକି ଛୋଲେ ରାଜମା ବନେଇଲା ବେଳେ ତା'ର ଟେଷ୍ଟକୁ ବହୁତ ଏନହାନ୍ସ କରିଦିଏ। ତା'ର ରେସିପି ଆପଣମାନେ ମୋ ରେସିପି ଚ୍ୟାନେଲର ମସଲା ବାଲା ଭିଡ଼ିଓରେ ପାଇଯିବେ। ସେ ଭିଡ଼ିଓର ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେବି। ତ ଏଇଠି ନା ମୁଁ ସାବୁଦାନା ଯେଉଁ ଟ୍ରାନ୍ସପାରେଣ୍ଟ କରିକି ବଏଲ୍ କରିଥିଲି ନା, ସେ ସବୁ ଥଣ୍ଡା ହେଇଯାଇଛି, ଦେଖିପାରୁଥିବେ। ଆଉ କଷ୍ଟାର୍ଡ଼ ବି ମୋର ରୁମ୍ ଟେମ୍ପରେଚରକୁ ପଳେଇ ଆସିଛି। ତ ସେଇ କଷ୍ଟାର୍ଡ଼ରେ ଏବେ ସାବୁଦାନାକୁ ଭଲ ଭାବରେ ମିକ୍ସ କରିକି ଆକୁ ମୁଁ ଏବେ 15-20 ମିନିଟ୍ ପାଇଁ ଫ୍ରିଜରେ ରଖିଦେବି। ତ ଇଏ ପୁରା ଚିଲ୍ଡ ହେଇଯିବ। ଯେତେବେଳେ ଖାଇବେ, ତା ପୂର୍ବରୁ ଆପଣ ଫ୍ରେଶ୍ ଫ୍ରୁଟ୍ସ କଟ୍ କରିକି ଆପଣଙ୍କ ପସନ୍ଦର ଫ୍ରୁଟ୍ସ ଆଡ଼୍ କରିକି ତାକୁ ସର୍ଭ କରିକି ଥଣ୍ଡା ଥଣ୍ଡା ଚିଲ୍ଡ ଚିଲ୍ଡ ଖାଇବେ, ବହୁତ ହି ୟମ୍ ଲାଗେ। ଆଣ୍ଡ ହଜବେଣ୍ଡଙ୍କର ଏଇଟା ଗୋଟେ ମୋଷ୍ଟ ଫେଭରେଟ୍ ତାଙ୍କର ଡେଜର୍ଟ। ତ ତାଙ୍କ ପସନ୍ଦର ଖାଇବା ଆଜି ବନେଇଛି, ଦେଖାଯାଉ ତାଙ୍କ ରିଆକ୍ସନ୍ କ'ଣ ରହୁଛି। ତ ରିୟାନ୍ସକୁ ନା ମୁଁ ଯେତେବେଳେ ତା ମାନେ ସିଏ ସାମ୍ନାରେ ଥିବ, ଫ୍ରିଜ୍ଟା ଖୋଲିବି କିଛି ରଖିବା ପାଇଁ ବା କିଛି ଆଣିବା ପାଇଁ, ତାକୁ ସବୁବେଳେ ଲାଗେ କି ଫ୍ରିଜ୍ରେ କିଛି ନା କିଛି ଚକୋଲେଟ୍ ତା ପାଇଁ ଥୁଆ ହେଇଛି, ଆଇସ୍କ୍ରିମ୍ ସବୁ ଥୁଆ ହେଇଛି। ସେଥିପାଇଁ ସେ ଏତେ ଜିଦ୍ଦି କରିବ କି ମୋତେ ଚକୋଲେଟ୍ ଦରକାର, ଆଇସ୍କ୍ରିମ୍ ଦରକାର। କିଛି ନା କିଛି ତାକୁ ନ ଦେଲା ଯାଏଁ ଫ୍ରିଜ୍ରୁ ସେ ଜମା ଯିବନି କି କୌଣସି କାମ କରେଇ ଦେବନି। ମୁଁ ଜାଣିନି ଆପଣଙ୍କ ଘରେ ଯଦି ଛୁଆ ଅଛନ୍ତି, ସେ ଏମିତି କରୁଛନ୍ତି କି ନାହିଁ। ଆଉ ଯଦି କରୁଛନ୍ତି, କମେଣ୍ଟରେ ଜଣେଇବାକୁ ଭୁଲିବେନି। ମୋତେ ଆଟଲିଷ୍ଟ ତସଲ୍ଲି ମିଳିବ କି ମୁଁ ଏମିତି ପ୍ରୋବ୍ଲେମ୍ରେ ଫସିଛି, ଏକା ନୁହଁ, ଆପଣମାନେ ବି ମୋ ସାଥିରେ ଅଛନ୍ତି। ତ ଏଇଠି ନା ମୋର ମସଲା ଭଲସେ କୁକ୍ ହେଇକି ତେଲ ଛାଡ଼ିଲା ପରେ ବଏଲ୍ କରିକି ରଖିଥିବା ଛୋଲେକୁ ଏଥିରେ ଆଡ଼୍ କରିଦେବି। ଏବେ ମିଡ଼ିୟମ୍ ଫ୍ଲେମ୍ କରିକି ୟାକୁ ଢାଙ୍କିକି ବଢ଼ିଆ ସେ କୁକ୍ କରିବି, ପାଣି ପୁରା ଫୁଟି ଫୁଟି ମରିଲା ଯାଏଁ। କିଚେନ୍ର ହାଲତ ପୁରା ଖରାପ ହେଇଯାଇଥିଲା ଆଜି, ଚାରିଆଡ଼ୁ କାମ କରିକି, ଏପଟେ କେକ୍, ସେପଟେ ଛୋଲେ ରାଇସ୍, ତାପରେ ଏପଟେ ହେଉଛି ଆମର କଷ୍ଟାର୍ଡ଼ ବନେଇକି, ଆଉ ତା ସହିତ ଗୋଟେ ଛୁଆକୁ ସମ୍ଭାଳି ସମ୍ଭାଳି। ଦେଖିପାରୁଥିବେ ରିୟାନ୍ସ ମୋ ସହିତ କେମିତି ଚିପକିକି ଅଛି। ସେ ଟୋଟାଲି ମାନେ ଯିବନି। ତାକୁ ଯେତେ ବି କହିବି କି ଯା ରାଇମ୍ସ ଦେଖିବୁ କି ନହେଲେ ଖେଳିବୁ କି କାହା ସହିତ ଖେଳିବୁ ଯା, କିଛି ସେ ଶୁଣେନି। ମୁଁ ଯେତିକି ଟାଇମ୍ କିଚେନ୍ରେ, ସେ ମୋ ପଛରେ ପଛରେ ହିଁ ଲାଗିକି ଥିବ। ଯେଉଁଟାକି କାମଟା ନା ଯେଉଁଟା 10 ମିନିଟ୍ ଲାଗେ, ଏକ ତ ଭିଡ଼ିଓ ବନଉଛି, ସେଇଟା 15 ମିନିଟ୍ ହେଇ ଲାଗିଯାଏ। ରିୟାନ୍ସ ଯେହେତୁ ପଛେ ପଛେ ବୁଲୁଥାଏ, କାଳେ ତାକୁ ବାଜିଯିବ କ'ଣ, ପଡ଼ିଯିବ କ'ଣ, ଲାଗିଯିବ, ପୁରା କେୟାରଫୁଲ୍ ହେଇକି ରୋଷେଇ କରିବାକୁ ଆଉ ସେଇଟା ଆଉ 10 ମିନିଟ୍ ଅଧିକା ଲାଗିଯାଏ। ତ କୁକିଂ ପ୍ରୋସେସ୍ ମୋର ପୁରା ଲଙ୍ଗ୍ ଟର୍ମ ପାଇଁ ବଢ଼ିଯାଏ। ତ ଏବେ ମୋର 15 ମିନିଟ୍ ହେଇଯାଇଥିଲା, ଫ୍ରିଜରେ ରହିକି ପୁରା ବଢ଼ିଆ ସେ କଷ୍ଟାର୍ଡ଼ର ଯେଉଁ ମିକ୍ସଚର୍ଟା ଚିଲ୍ଡ ହେଇଯାଇଥିଲା। ତ ମୁଁ ଏଇଠି କାଟିକି ରଖିଦେଇଥିଲି ଆପେଲ୍, ଆଉ ଏଇଠି କିଛି ବ୍ଲାକ୍ ଗ୍ରେପ୍ସ ନେଇଛି, ଆଉ କିଛି ପୋମୋଗ୍ରାନେଟ୍ ବା ଡାଳିମ୍ବର ମଞ୍ଜି ନେଇଛି। ଆପଣଙ୍କୁ ଯାହା ଅଲଗା ଫ୍ରୁଟ୍ ପସନ୍ଦ, ତାକୁ ଆଡ଼୍ କରିପାରିବେ। ବଟ୍ ଯଦି ଆପଣ କଦଳୀ କାଟିକି ଆଡ଼୍ କରୁଛନ୍ତି, ଦେନ୍ ତାକୁ ଆପଣ ଆଉ ରଖିକି ଖାଇପାରିବେନି। ବଟ୍ ଏତିକି ପନିପରିବା ସହିତ କିଛି ନଟ୍ସ ମୁଁ ଏଠି ଆଡ଼୍ କରିଛି। ଆଲମଣ୍ଡକୁ କାଟିକି କାଜୁ ପକାଇ ପାରିବେ, ପିସ୍ତା ପକାଇ ପାରିବେ ଆପଣଙ୍କ ପସନ୍ଦର। ତା ସହିତ ଏକ୍ସଟ୍ରା ମାନେ ଅପସନାଲ୍ ଏଇଟା ମିଲ୍କ କ୍ରିମ୍ ଯେଉଁ ଅମୁଲର, ମୁଁ ତାକୁ ଆଡ଼୍ କରିଛି। ଏଇଟା ଆଡ଼୍ କରିବା ଦ୍ୱାରା ଆହୁରି ବି କ୍ରିମିନେସ୍ ବଢ଼ିଯାଏ, ପୁରା ବଢ଼ିଆ ଲାଗେ, ପୁରା ଆଇସ୍କ୍ରିମ୍ ଟାଇପ୍ର ଟେଷ୍ଟ ଆସେ। ନହେଲେ ନ ଆଡ଼୍ କଲେ ବି ଭଲ ଲାଗେ, ବଟ୍ ଆଡ଼୍ କଲେ ଆହୁରି ଟେଷ୍ଟ ଏନହାନ୍ସ ହୁଏ। ତ ଗୋଳେଇ ଦେଲି ଆଉ ବହୁତ ହି ୟମ୍ ଦେଖାଯାଉଛି, ଦେଖିପାରୁଥିବେ, ଟେଷ୍ଟି ଦେଖାଯାଉଛି। ଆକୁ ଏଗେନ୍ ମୁଁ ଏବେ ଫ୍ରିଜରେ ରଖିଦେବି, ଖାଇଲା ପରେ ଆମେ ଆକୁ ସର୍ଭ କରିକି ଖାଇବୁ ଥଣ୍ଡା ଥଣ୍ଡା। ତ ୟା ଭିତରେ ମୋର କେକ୍ ହେଇଯାଇଥିଲା ବେକ୍, ତ ବିପ୍ ସାଉଣ୍ଡ ଦେଇନଥିଲା। ଆଉ 10 ମିନିଟ୍, ମାନେ 5-7 ମିନିଟ୍ ଭଳିଆ ଟାଇମ୍ ଥିଲା। ତ ମୁଁ ଚେକ୍ କରିନେଲି। ବେଳେବେଳେ କେକ୍ ଓଭର କୁକ୍ ହେଇଯାଏ, ଉପରୁ ପୋଡ଼ିଲା ଭଳିଆ ହେଇଯାଏ। ତ ସେଥିପାଇଁ କେଉଁ କେକ୍ଟା କେଉଁ ଟାଇପ୍ର, ମାନେ ସାଇଜ୍ କେତେ, ବ୍ୟାଟର୍ କେତିକି ନେଇଛନ୍ତି, ସେଇ ଅନୁସାରେ। ତ ଟିକେ ମୁଁ ଚେକ୍ କଲାବେଳେ ମୋର କେକ୍ ଅଲରେଡ଼ି ରେଡ଼ି ହେଇଯାଇଥିଲା। ତ ସେଥିପାଇଁ ମୁଁ ଆକୁ ଏବେ ବାହାର କରିକି ଆକୁ ସାଙ୍ଗେ ସାଙ୍ଗେ ଜମାରୁ ବି ଟଚ୍ କରିବେନି, ହାତ ପୋଡ଼ିଯିବ। ମୋର ଥରେ ସେମିତି ପୋଡ଼ିଯାଇଥିଲା। ତ ତାକୁ ଏବେ ଅଧଘଣ୍ଟା ଘଣ୍ଟେ ଖଣ୍ଡେ ଛାଡ଼ିଦେବେ ସେ ନର୍ମାଲ୍ ଟେମ୍ପରେଚର୍କୁ ଆସିବା ଯାଏଁ। ତ ଆକୁ ନର୍ମାଲ୍ ଟେମ୍ପରେଚର୍ ଆସିଲା ପାଇଁ ପରେ ଆପଣ ଡାଇରେକ୍ଟ କଟ୍ କରିକି ଟି ଟାଇମ୍ କେକ୍ ଭଳିଆ ଖାଇପାରିବେ। ମୁଁ ଆକୁ କ'ଣ କରିବି, ଯେହେତୁ ଆନିଭର୍ସରୀ ପାଇଁ ବନଉଛି, ସେଥିପାଇଁ ତାକୁ ମୁଁ ଥଣ୍ଡା କଲା ପରେ ଟିକେ ଚକୋଲେଟ୍ ଗାନାସରେ ତା ଉପରେ ଗୋଟେ ଲେୟାର୍ କରିବି, ଯେଉଁଟାକି ଖାଇବା ପାଇଁ ଭଲ ଲାଗିବ, ଦେଖିବା ପାଇଁ ବି ଭଲ ଲାଗିବ। ତ ଏଇଠି ମୋର ଛୋଲେ ବି ରେଡ଼ି ହେଇଯାଇଥିଲା, ହଜବେଣ୍ଡଙ୍କର ଷ୍ଟାଇଲରେ ଛୋଲେ, ଯେଉଁଟାକି ତାଙ୍କୁ ପସନ୍ଦ। ଆଉ ଜିରା ରାଇସ୍ ବି ମୁଁ କୁକ୍ କରିକି ରଖିଦେଇଥିଲି। ଟାଇମ୍ ହେଇଯାଇଥିଲା ରିୟାନ୍ସର ଲଞ୍ଚ କରିବା ଟାଇମ୍। ତ ତାକୁ ଏବେ ଲଞ୍ଚ କରିବାକୁ ବସିଲି। ତାଙ୍କର ଲଞ୍ଚ ସରିଲା ପରେ ହଜବେଣ୍ଡଙ୍କର ଆକ୍ଚୁଆଲି ମିଟିଂ ଚାଲିଥିଲା, ନହେଲେ ମୁଁ ତାଙ୍କୁ ବାଢ଼ିକି ଦେଇକି ଆସିଥାନ୍ତି। ମୁଁ ଦେଖିଲି ସେ ମିଟିଂରେ ଅଛନ୍ତି, ଭାବିଲି ମିଟିଂଟା ସରିଯାଉ, ଦେନ୍ ଆରାମସେ ବସିକି ତାଙ୍କୁ ଆନିଭର୍ସରୀ ୱିଶ୍ କରିବି ଆଉ ତାଙ୍କ ଫେଭରେଟ୍ ଖାଇବା ତାଙ୍କୁ ସର୍ଭ କରିବି।
Yummy କରିଦିଅ। Yummy. Yummy. Tasty କରିଦିଅ।
ପଡ଼ିବ, ପଡ଼ିଯିବ। ତମେ ଖାଇଦିଅ, ତାପରେ ଷ୍ଟ୍ରଙ୍ଗ ହେଇକି କରିଦିଅ। ନ ଖାଇଲେ କରିପାରିବନି। ଖାଇଦିଅ ଆଇସ୍କ୍ରିମ୍।
ଆଣ୍ଡ ଆଜିର ଲଞ୍ଚ ଥାଳି ଏଠି ରେଡ଼ି ମୋ ପାଇଁ। ଏଠି ମୁଁ ବାଢ଼ୁଛି। ଆକ୍ଚୁଆଲି ହଜବେଣ୍ଡଙ୍କର ମିଟିଂ ସରିବାର ନାଁ ନାହିଁ। ମୁଁ ଯାଇକି ତାଙ୍କୁ 10 ଥର ଡାକିଲି ଆଉ କହିବି ଦେଲି କି ଆଜି ଆମର ଆନିଭର୍ସରୀ, ତୁମେ ଭୁଲି ଯାଇଛ, ତୁମ ଫେଭରେଟ୍ ଖାଇବା ସହିତ ତୁମ ଫେଭରେଟ୍ ଡେଜର୍ଟ ବନେଇଛି ଆଣ୍ଡ ଆନିଭର୍ସରୀ ପାଇଁ କେକ୍ ବି ବେକ୍ କରିଛି। ଶୁଣିକି ଖୁସି ହେଲେ, ହସିଲେ ଇଁ କରିକି ଦାନ୍ତ ଦେଖେଇକି। ହେଲେ ବି ମୋତେ ଗୋଟେ ମାନେ କହିଲେନି କି ହଁ, ମୁଁ ମିଟିଂ ସାରିକି ଆସୁଛି, ସାଙ୍ଗ ହେଇକି ଖାଇବା। ମୋତେ କହିଲେ କି ତୁମେ ଖାଇଦିଅ, ମୁଁ ପଛରେ ଖାଇବି। ତ ମୋତେ ସେଥିପାଇଁ ଆହୁରି ରାଗ ଲାଗିଲା। ମୁଁ ଆଉ ଟୋଟାଲି କିଛି ନ କହିକି ନିଜେ ନିଜେ ବସିକି ଖାଇଦେଲି, କାହିଁକିନା ମୋତେ ଲାଗୁଥିଲା ପ୍ରବଳ ଭୋକ। ମୁଁ କହିଲି ଖାଇ ପିଇ ଦିଏ, ନହେଲେ ମୁଣ୍ଡଟା ଗରମ ହେଇଗଲେ ପୁଣି ଜୋରଦାର ଝଗଡ଼ା ହେଇଯିବ। ତାପରେ ଏଇଠି ମୁଁ ମିଲ୍କ କ୍ରିମ୍ ସହିତ ଆଡ଼୍ କରିକି କିଛି ଡାର୍କ ଚକୋଲେଟ୍କୁ ମେଲ୍ଟ କରିକି ଏଇଠି କେକ୍ ଉପରେ ଗୋଟେ ଲେୟାର୍ ବନେଇଦେଲି। ଏଇଟା ଟୋଟାଲି ଅପସନାଲ୍, ବଟ୍ ଲେୟାର୍ ବନେଇଦେଲେ ନା ଖାଇଲା ବେଳକୁ ବହୁତ ବଢ଼ିଆ ଲାଗେ। ଆଉ ଆ ଉପରେ ମୋ ପାଖରେ କିଛି ଷ୍ଟ୍ରବେରୀ ଥିଲା, ତ ସେଇ ଷ୍ଟ୍ରବେରୀରେ ଟିକେ ଆକୁ ଡେକୋରେଟ୍ କରିଦେଇଛି ବାସ୍। ତ ଆକୁ ଖାଇଲା ବେଳେ ଷ୍ଟ୍ରବେରୀ ଆଉ ଚକୋଲେଟ୍ର ଯେଉଁ କମ୍ବିନେସନ୍ଟା ଆସିବ ନା, ଷ୍ଟ୍ରବେରୀର ଖଟା ଅଂଶ ଆଉ ଚକୋଲେଟିର ଚକୋଲେଟି ଚକୋଲେଟି କମ୍ବିନେସନ୍ ବହୁତ ଭଲ ଲାଗେ। ଆଉ ଆକୁ ଏମିତି ଢାଳିଲା ପରେ ମୁଁ ଏବେ ରଖିଦେବି ତାକୁ ଫ୍ରିଜ୍ରେ ସେଟ୍ ହେବା ପାଇଁ। ସନ୍ଧ୍ୟାବେଳେ ହଜବେଣ୍ଡ ଯେତେବେଳେ ଫ୍ରି ହେବେ, ତାପରେ ଯାଇକି ଆମେ କେକ୍ କଟିଂ କରିବୁ। ତ ସାଙ୍ଗମାନେ, ଏଇଟା ହେଉଛି ନେକ୍ସଟ ଡେ ମର୍ଣ୍ଣିଂ, ମାନେ ଲଞ୍ଚ ଟାଇମ୍ ପୂର୍ବରୁ 12ଟା ପାଖାପାଖିର ଭିଡ଼ିଓ। ତାପରେ ମାନେ କେକ୍ ବନେଇଲା ପରେ ହଜବେଣ୍ଡଙ୍କର ମୋର ସନ୍ଧ୍ୟାବେଳେ ପୁରା ଜୋରଦାର ଝଗଡ଼ା ଲାଗିଗଲୁ, କାହିଁକିନା ହଜବେଣ୍ଡଙ୍କର ମିଟିଂ ସରିବାର ନାଁ ନେଉନଥିଲା ଆଉ ସେ କେକ୍ ବି ମୁଁ ରାଗିକି ନିଜେ ନିଜେ କାଟିକି ଖାଇଦେଲି। ଏମିତି ବହୁତ ବହୁତ ଥର ମୋ ସହିତ ହେଇଛି। ମୁଁ କିଛି ସ୍ପେଶାଲ୍ ପ୍ଲାନ୍ କରିଥିବି, ହେଲେ ମୋର ହଜବେଣ୍ଡଙ୍କର କାମ ୱାର୍କଲୋଡ଼୍ ଯୋଗୁଁ ନା ମୋର ସେ ସ୍ପେଶାଲ୍ ଡେ ପୁରା ଫ୍ଲପ୍ ହେଇଯାଏ। ଆପଣଙ୍କ ସହିତ କେବେ ହେଇଛି ନା ନାହିଁ? ଆଉ ହେଲେ ଆପଣ ରାଗନ୍ତି କି ନାହିଁ? ମୁଁ ରାଗିକି ପୁରା ନିଜେ ନିଜେ କେକ୍ କଟିଂ କରିକି ଖାଇଦେଲି। ତାପରେ ଯେତେବେଳେ ମୁଣ୍ଡ ଥଣ୍ଡା ହେଲା, ଭାବିଲି କି ହଜବେଣ୍ଡଙ୍କର ଏଥିରେ କିଛି ଦୋଷ ନାହିଁ, ତାଙ୍କର ୱାର୍କଲୋଡ଼୍ ହିଁ ସେମିତି, ସେ କିଛି କରିପାରିଲେନି। ଦେନ୍ ଯାଇକି ପୁଣି ଆମେ ଦୁଇ ଜଣ ଦୁଇ ଜଣଙ୍କ ଭିତରେ ସବୁ ସୁଲା ହେଲା। ପୁଣି ନେକ୍ସଟ ଡେ ଯେହେତୁ ସଟରଡେ ଥିଲା, ତ ଆମେମାନେ ପ୍ଲାନ୍ କଲୁ ବାର୍ବିକ୍ୟୁ ନେସନ୍ ଯିବୁ, ଖାଇ ପିଇକି କେକ୍ ଫେକ୍ କଟିଂ କରିକି ସେଇଠୁ ଏନ୍ଜୟ କରିକି ଆସିବୁ। ନର୍ମାଲି ଆପଣମାନେ ଦେଖିଥିବେ, ମୁଁ କେଉଁଠିକି ବି ଯାଏନି ଏତେ ରେଷ୍ଟୁରାଣ୍ଟ, ବଟ୍ ବାର୍ବିକ୍ୟୁ ନେସନ୍ ଆମେ ଟିକେ ଯାଉ, because ଆମକୁ ଲାଗେ ସେଇଟା ହେଉଛି କନଭିନିଏଣ୍ଟ, ସବୁ ପ୍ରକାର ଖାଇବା ଆଭେଲେବୁଲ୍ ରହିଯାଏ, ଷ୍ଟାର୍ଟର୍ ବି ବହୁତ ଆଭେଲେବୁଲ୍ ରହେ। ନର୍ମାଲି ମୁଁ ବାହାରକୁ ଗଲେ ଷ୍ଟାର୍ଟର୍ ହିଁ ଖାଏ, ଆଉ ମେନ୍ କୋର୍ସ ମୋତେ ଏତେ ଇଚ୍ଛା ହୁଏନି। ଆଉ ମୁଁ ବାହାର ଖାଇବା ବେଶୀ ଟିକେ ଏବେ ଡାଏଟ୍ ଯେହେତୁ ଆଭଏଡ଼ କରୁଛି, ବଟ୍ ଯେହେତୁ ଆନିଭର୍ସରୀ ଥିଲା ଆଉ ହଜବେଣ୍ଡ କହିଲେ ତାଙ୍କ ସାଇଡ଼୍ରୁ, ତ ମୁଁ ଆଉ ମନା କରିପାରିଲିନି। ଭାବିଲି ଛାଡ଼, ସବୁବେଳେ ତ ହେଲ୍ଦି ଖାଉଛି, ଗୋଟେ ଦୁଇ ଦିନ ଅନହେଲ୍ଦି ଖାଇଲେ ଚଳିବ। ତ ଆମେମାନେ ଏବେ ସମସ୍ତେ ରେଡ଼ି ହେଇକି ବାହାରି ପଡ଼ିଛୁ ବାର୍ବିକ୍ୟୁ ନେସନ୍ ଯିବା ପାଇଁ। ସେଇଠି ଯାଇକି ଖାଇ ପିଇକି କେକ୍ କଟିଂ କରିକି ଆନିଭର୍ସରୀ ସେଲିବ୍ରେସନ୍। କୁଆଡ଼େ ଯାଉଛ? ମମି ତମକୁ କହିଥିଲା ଡାଡି ବୁମ୍ରେ କୁଆଡ଼େ ଅଏଲ୍ ପକେଇବାକୁ, ମମମ କରିବାକୁ ଯାଉନ ଆଉ କେକ୍ କାଟିବାକୁ ଯାଉନ? କେକ୍ କାଟିବ ରିଉ? ହ୍ୟାପି ବର୍ଥଡେ ଟୁ you କରିବ। ୟେସ୍।
ଡାଡି ବ୍ରୁମ୍ ବ୍ରୁମ୍ କଲେ ଅଏଲ ପକେଇବାକୁ ଯାଉଛି। ହଁ।
ହାଇ କର। ବସ ବସ ବସ, ଦଉଛି, ବସ। ସେଇଟା ଖାଇବ, ଡାଡି ଦେବେ, ଡାଡି।
ନିଅ। ରିଉ, କଣ ଖାଉଛ?
ସ୍ମାଇଲି ଦେଖେଇ, ସ୍ମାଇଲି।
ତମେ ଖାଅ ୱାଟରମେଲନ। ଚୁପି କର, ଖାଅ, ଚୁପି କର, ଖାଅ। ଖାଇକି ଦେଖିଲ ଟିକେ ୱାଟରମେଲନ କେମିତି ଖାଉଛ।
Congratulation, congratulation, very, very, very so celebration,
ଏ ଭଗବାନ, ସେ କେକ୍ କୁ କଣ କଲାଣି? ଥାଉ ଧନ, କିଏ ଖାଇବ, ଏମିତି କରନି। ଥାଉ, ହେଇଗଲା ନା? ବର୍ଥଡେ ହେଇଗଲା। ଦେଖ କେକ୍ ର ଅବସ୍ଥା, ପୁରା ଅପରେସନ ହେଇଗଲା କେକ୍ ର। ଆଉ ମମି ଖୋଇଦିଅ, ମମି ଖୋଇଦିଅ, ମମି ଟିକେ ଖୋଇଦିଅ।